ସବୁଠୁ_ଲୋକପ୍ରିୟ_ଅଧିନାୟକ, ଯିଏ ଚାପରେ ଚପିନାହାନ୍ତି କି ସଂଘର୍ଷ ଆଗରେ ହାରିନାହାନ୍ତି। ଫୁଟବଲ ପସନ୍ଦ ଥିଲା, ହେଲେ ବନିଗଲେ ମହାନ କ୍ରିକେଟର। ଭାରତୀୟ କ୍ରିକେଟ ଇତିହାସର ସବୁଠୁ ଶାନ୍ତ, ସବୁଠୁ ସଫଳ ଏବଂ ସବୁଠୁ_ଲୋକପ୍ରିୟ_ଅଧିନାୟକ ସେ। ଜଣେ ଏମିତି ଖେଳାଳି ଯିଏ ଚାପରେ ବି ଭଲ ପ୍ରଦର୍ଶନ କରିପାରନ୍ତି ଏବଂ ସଠିକ୍ ନିଷ୍ପତ୍ତି ନେଇପାରନ୍ତି। ମହେନ୍ଦ୍ର ସିଂ ଧୋନି। ଆଜି ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମଦିନ। ଏହି ନାଁ କାହା ପାଇଁ ଅଜଣା ନୁହେଁ। ଭାରତୀୟ କ୍ରିକେଟକୁ ସ୍ୱତନ୍ତ୍ର ପରିଚୟ ଦେବାରେ ତାଙ୍କର ଅବଦାନ ଅତୁଳନୀୟ। ଛୋଟବେଳେ ଫୁଟବଲ ଖେଳିବାକୁ ଭଲ ପାଉଥିବା ଧୋନି ଯେ କେବେ କ୍ରିକେଟର ରାଜା ହେବେ, ତାହା କେହି ବି ଭାବିନଥିଲେ। ଏବେ ସେ କ୍ରିକେଟର ଅନେକ ଫର୍ମାଟରୁ ଅବସର ନେଇଥିଲେ ବି ତାଙ୍କ କ୍ରେଜ୍ କମିନି। ଏବେ ବି ତାଙ୍କୁ କ୍ରିକେଟ ପ୍ରେମୀ ପଡ଼ିଆରେ ଦେଖିବାକୁ ଚାହୁଁଛନ୍ତି। ରାଞ୍ଚିର ଜଣେ ସାଧାରଣ ପରିବାରରେ ଜନ୍ମ ହୋଇଥିବା ଏ ମହାନାୟକଙ୍କ ସଫଳତାର ଯାତ୍ରା ସହଜ ନଥିଲା ନିଶ୍ଚୟ, ହେଲେ ହାର ମାନିନଥିଲେ ସେ। ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ପୁଅ, ରେଳବାଇରେ ଚାକିରି କରୁଥିବା ଜଣେ ଯୁବକ ଦିନେ ଦୁନିଆର ସବୁଠୁ ସଫଳ କ୍ରିକେଟର ହେବେ, ତାହା କେହି ବିଶ୍ୱାସ କରିନଥିଲେ। ଏହା କୌଣସି ସିନେମାର କାହାଣୀ ନୁହେଁ, ଏହା ହେଉଛି ମହେନ୍ଦ୍ର ସିଂ ଧୋନିଙ୍କ କାହାଣୀ। କିଛି ଲୋକ ରେକର୍ଡ ପାଇଁ ମନେ ରୁହନ୍ତି, କିଛି ଟ୍ରଫି ପାଇଁ, କିନ୍ତୁ ଏମ୍ଏସ୍ ଧୋନି ତାଙ୍କ ଶାନ୍ତ ସ୍ୱଭାବ, ଅସାଧାରଣ ନେତୃତ୍ୱ ଏବଂ ଅଗଣିତ ଅବିସ୍ମରଣୀୟ ମୁହୂର୍ତ୍ତ ପାଇଁ ଏବେ ବି କ୍ରିକେଟ ପ୍ରେମୀଙ୍କ ମନରେ ଘର କରି ରହିଛନ୍ତି। 1981 ମସିହା ଜୁଲାଇ 7 ତାରିଖରେ ଝାଡ଼ଖଣ୍ଡର ରାଞ୍ଚିରେ ଜନ୍ମ ହୋଇଥିଲେ ମହେନ୍ଦ୍ର ସିଂ ଧୋନି। ଛୋଟବେଳେ ସେ କ୍ରିକେଟ ନୁହେଁ, ଫୁଟବଲ ଖେଳିବାକୁ ଅଧିକ ପସନ୍ଦ କରୁଥିଲେ। ସ୍କୁଲର ଫୁଟବଲ ଟିମ୍ର ଗୋଲକିପର ଥିଲେ ସେ, କିନ୍ତୁ କୋଚ୍ କେଶବ ବାନାର୍ଜୀ ତାଙ୍କୁ କ୍ରିକେଟରେ ୱିକେଟ୍ କିପର ଭାବେ ଖେଳିବାକୁ କହିଥିଲେ। ସେହି ନିଷ୍ପତ୍ତି ହିଁ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ଲକ୍ଷ୍ୟ ମିଳିଥିଲା ସତ, ହେଲେ ଧୋନିଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା। ଘର ଚଳାଇବା ପାଇଁ 2001 ମସିହାରେ ସେ ସ୍ପୋର୍ଟସ କୋଟାରେ ଟିଟି ଭାବେ ଚାକିରି ଆରମ୍ଭ କରିଥିଲେ। ଦିନରେ ଚାକିରି ଓ ସମୟ ମିଳିଲେ କ୍ରିକେଟ ଅଭ୍ୟାସ କରୁଥିଲେ ସେ। ହେଲେ କ୍ରିକେଟ ଉପରେ ଧ୍ୟାନ ଦେଇପାରୁନଥିବାରୁ ଶେଷରେ ସେ ଚାକିରି ଛାଡ଼ି କ୍ରିକେଟ ଖେଳିବା ଆରମ୍ଭ କଲେ, ଯାହା ତାଙ୍କୁ ଭାରତୀୟ ଦଳରେ ସ୍ଥାନ ଦେବାରେ ସାହାଯ୍ୟ କଲା। 2004 ମସିହାରେ ଭାରତ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ ଧୋନି। ଆରମ୍ଭ ଭଲ ନଥିବା ବେଳେ ପ୍ରଥମ ମ୍ୟାଚ୍ରେ 0 ଆଉଟ୍ ହୋଇଥିଲେ କ୍ୟାପ୍ଟେନ୍ କୁଲ, କିନ୍ତୁ ବିଫଳ ହୋଇ ସେ ହାର ମାନିନଥିଲେ। ତାପରେ ଆସିଥିଲା 2005 ମସିହା। ପାକିସ୍ତାନ ବିରୁଦ୍ଧରେ 148 ରନ୍ ଓ ଶ୍ରୀଲଙ୍କା ବିରୁଦ୍ଧରେ ଅପରାଜିତ 183 ରନ୍ କରି ସେ ରାତାରାତି ଷ୍ଟାର ପାଲଟିଗଲେ। ତାଙ୍କ ଜବରଦସ୍ତ ପ୍ରଦର୍ଶନ ପାଇଁ 2007ରେ ଧୋନିଙ୍କୁ ମିଳିଥିଲା ଟି-20 ବିଶ୍ୱକପ୍ର ଅଧିନାୟକତ୍ୱ। ନୂଆ ଖେଳାଳି ଓ ଅନଭିଜ୍ଞ ଦଳକୁ ନେଇ ସେ ଭାରତକୁ ପ୍ରଥମ ଟି-20 ବିଶ୍ୱକପ୍ ଜିତାଇଥିଲେ। ତାପରେ ଆସିଥିଲା 2011 ମସିହା। 28 ବର୍ଷ ପରେ ଭାରତ ଜିତିଥିଲା ବିଶ୍ୱକପ୍। ମ୍ୟାଚ୍ର ହାଇଲାଇଟ୍ ଥିଲା ଧୋନିଙ୍କ ସେହି ଛକା, ଯାହା ଆଜି ବି ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ମନରେ ସତେଜ ହୋଇ ରହିଛି। ବିଶ୍ୱକପ୍ ଜିତାଇବାରେ ଧୋନିଙ୍କ ସେହି ଶେଷ ଛକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ପରେ 2013 ମସିହାରେ ଚାମ୍ପିଅନ୍ସ ଟ୍ରଫି ଜିତି ଆଇସିସିର ତିନୋଟି ବଡ଼ ଟ୍ରଫି ଜିତିବାରେ ଧୋନି ବିଶ୍ୱର ଏକମାତ୍ର ଅଧିନାୟକ ହୋଇଥିଲେ। ଧୋନିଙ୍କ ସବୁଠୁ ବଡ଼ ପରିଚୟ ହେଉଛି ତାଙ୍କ ଶାନ୍ତ ସ୍ୱଭାବ। ମ୍ୟାଚ୍ କେତେ ବି କଠିନ ହେଉ, ତାଙ୍କ ମୁହଁରେ କେବେ ଚାପ ଦେଖାଯାଏ ନାହିଁ। ସେଇଥିପାଇଁ ତ ତାଙ୍କୁ କ୍ୟାପ୍ଟେନ୍ କୁଲ୍ ବୋଲି କୁହାଯାଏ। ଯୁବ ଖେଳାଳିଙ୍କୁ ସୁଯୋଗ ଦେବା, ଟିମ୍କୁ ସବୁବେଳେ ଆଗରେ ରଖିବା ଓ ନିଜର ସଫଳତାଠାରୁ ଦଳର ସଫଳତାକୁ ବଡ଼ ମାନିବା, ଏହି ଗୁଣ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଛି। ଆଜି ମଧ୍ୟ ଧୋନିଙ୍କ ଲୋକପ୍ରିୟତା ଟିକେ ବି କମିନାହିଁ। ଏଭଳି ମହାନ ବ୍ୟକ୍ତିତ୍ୱଙ୍କୁ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।